ରାଜ୍ୟରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ଲଗାତାର ଭାବରେ କମିବାରେ ଲାଗିଛି। ଆଉ ଗତ 24 ଘଣ୍ଟାର ତଥ୍ୟ ଯାହା ରାଜ୍ୟ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦେଉଛି, ତା ଆଧାରରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟା ଭିତରେ 1540 ଜଣ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ଯାହା ଭିତରେ 886 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 654 ସ୍ଥାନୀୟ ଅଞ୍ଚଳରୁ। ତ ଖୋର୍ଦ୍ଧା ଜିଲ୍ଲା ଯିଏ ସବୁଠାରୁ ଚିନ୍ତାଜନକ ସ୍ଥିତିରେ ଥିଲା, ସେଠାରେ 208 ଜଣ ଆସୁଛନ୍ତି ସଂକ୍ରମିତ ଗତ 24 ଘଣ୍ଟାରେ। କଟକ ଦୀର୍ଘ ଦିନ ପରେ 100 ତଳକୁ ଖସିଛି। କଟକରେ 99 ଜଣ ସଂକ୍ରମିତ ଆସିଛନ୍ତି। କିନ୍ତୁ ଏପଟେ ଅନୁଗୁଳରୁ 100 ଏବଂ ତା ସହିତ ସୁନ୍ଦରଗଡ଼ରୁ 111। ତ ମୋଟ ତିନିଟି ଜିଲ୍ଲା, ଖୋର୍ଦ୍ଧା, ଅନୁଗୁଳ ଆଉ ସୁନ୍ଦରଗଡ଼, ତିନିଟି ଜିଲ୍ଲା ଯେଉଁଠାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଆମେ ଯେମିତି କହିଲୁ ଯେ କଟକରେ ଦୀର୍ଘ ଦିନ ପରେ 100 ତଳକୁ ସଂକ୍ରମିତଙ୍କ ସଂଖ୍ୟା ଖସିଛି ଏବଂ ଗୋଟିଏ ସମୟରେ ସବୁଠୁ ଚିନ୍ତାଜନକ ଥିବା ଗଞ୍ଜାମରେ ମାତ୍ର 29 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଗଜପତିରେ ମାତ୍ର 5 ଜଣ। ତ ତାରି ଭିତରେ ବାଲେଶ୍ୱରରୁ 91 ଜଣ, ମୟୂରଭଞ୍ଜରୁ 91। ଇଏ ଟିକେ ଚିନ୍ତା ବଢ଼େଇଛି ଏଇ ଦୁଇ ଜିଲ୍ଲାର ଚିତ୍ର ବୋଲି କୁହାଯାଇପାରେ। ଏପଟେ 2010 ଜଣ ସୁସ୍ଥ ହୋଇଛନ୍ତି ଗତ 24 ଘଣ୍ଟାରେ। ତ ବର୍ତ୍ତମାନ ସୁଦ୍ଧା 4,42,000ରୁ 44,22,164 ଜଣଙ୍କର ପରୀକ୍ଷା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରାଯାଇ ସାରିଲାଣି ଏବଂ ତା ଭିତରେ 2,85,482 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 2,68,115 ସୁସ୍ଥ ହୋଇଛନ୍ତି, 16,030 ଜଣ ସଂକ୍ରମିତ ଅଛନ୍ତି ଏବେ ସୁଦ୍ଧା।